ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ସମୟ କାହାକୁ କେଉଁଠି କେତେବେଳେ ନେଇକି ପହଞ୍ଚାଏ ତାହା କିଏ ବା କହିବ? ଅଣ୍ଟା ସଳଖି ଠିଆ ହୋଇ ପାରୁନଥିବା ନିଷ୍ପାପ ଶିଶୁକୁ ଯେ ଏଭଳି ରୋଗ ଗ୍ରାସ କରିବ କିଏ ବା ଭାବିଥିବ? ହେଲେ ଯନ୍ତ୍ରଣାରେ ଛଟପଟ ହୋଇ ସଂଗ୍ରାମ କରୁଛି ଶୁଭମ। ଏହା ରାଜଧାନୀର ଚିତ୍ର ନୁହେଁ, କୋଣାର୍କ ନିକଟସ୍ଥ କୋତାଙ୍ଗ ଗାଁର ଦୃଶ୍ୟ, ଯେଉଁଠି ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ହେଉ ବା ବେସରକାରୀ ସହାୟତା ଅପେକ୍ଷାରେ ଅସହାୟ ବାପା ଆଉ ମା। ବିଧିର ବିଧାନ କେ କରିବ ଆନ? ବିଧି ଦାଉ ସାଜିଛି ପୁଣି ନିଷ୍ପାପ ଶିଶୁ ଉପରେ। ମାତ୍ର 4 ବର୍ଷ ବୟସରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛି ନିଷ୍ପାପ ଶିଶୁ ଶୁଭମ। ଅର୍ଥ ସାଜିଛି ବାଧକ। ଶେଷରେ ହାତ ଯୋଡ଼ି ନେହୁରା ହୋଇ ଦୁଃଖ ଜଣାଇଛନ୍ତି ଅସହାୟ ପିତା ମାତା।
ରୋଗ ଅଛି। ପୁରୀ, ଭୁବନେଶ୍ୱର ସବୁ ମେଡ଼ିକାଲ ବୁଲି ବୁଲି ଲାଷ୍ଟକୁ କଟକ ମେଡ଼ିକାଲରେ ଆଡ଼ମିସନ୍ କଲୁ। ସାର୍ ସବୁ ରିପୋର୍ଟ ଦେଖିକି କହିଲେ ଯେ ତା'ର ଏ ରୋଗ ଏମିତି 10ରୁ 20 ବର୍ଷ ଯାଏଁ ଲାଗିକି ରହିବ। 4-5 ଲକ୍ଷ ଟଙ୍କା କରଜ କରିସାରିଲାଣୁ, ଏପର୍ଯ୍ୟନ୍ତ ହେଲାଣି କିଛି ସୁବିଧା ମିଳିଲାନି। ପ୍ରଭୁ ଠାକୁରଙ୍କ ତରଫରୁ ଆପଣମାନେ ଯଦି କିଛି ସାହାଯ୍ୟ ସହଯୋଗ କରିବେ ବା ମନ୍ତ୍ରୀ, MLA, ଆପଣଙ୍କ ଠାରୁ ଯଦି ଆମକୁ କିଛି ସାହାଯ୍ୟ ମିଳିବ, ମୋ ପିଲା ଟିକେ ସୁରକ୍ଷିତ ମିଳିବ। ମୋ ପିଲାକୁ ଦେଖିକି ମୋତେ ଦୁଃଖ ଲାଗୁଛି, ମୁଁ କିଛି କହିବି ପାରୁନି। ଏମିତି 8 ଦିନ ନୁହଁ କି 15 ଦିନ ନୁହଁ, ଘରେ 4 ଦିନ ରହିଲେ ଘରେ, ମେଡ଼ିକାଲରେ ମାସେ 4 ମାସ ଏମିତି ଆମକୁ ରହିବାକୁ ପଡ଼ୁଛି। ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ମୋ ପିଲା ଟିକେ ସୁରକ୍ଷିତ ମିଳନ୍ତା, ମୋ ପିଲାକୁ ରୋଗରୁ ମୁଁ ସୁରକ୍ଷିତ ରଖିପାରନ୍ତି। ଆପଣମାନଙ୍କୁ ଧନ୍ୟବାଦ ଜଣାନ୍ତି।
ଆମେ କହୁଛୁ ପୁରୀ ଜିଲ୍ଲାର କୋଣାର୍କ ନିକଟସ୍ଥ କୋତାଙ୍ଗ ଗ୍ରାମର ଘଟଣା। ଏହି ଗାଁର ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଏକମାତ୍ର 4 ବର୍ଷର ପୁଅ ଶୁଭମ କଥା। ସୁନ୍ଦରିଆ ଡଉଲ ଡାଉଲ ପିଲା ଗତ 8 ମାସ ହେବ ଭୟଙ୍କର କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପୁରୀଠାରୁ ଆରମ୍ଭ କରି ଭୁବନେଶ୍ୱର ଓ କଟକରେ ଚିକିତ୍ସା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ହୋଇପାରୁନି ଦେହ। ଦୀର୍ଘ 8 ମାସ ହେବ ଚିକିତ୍ସା ପାଇଁ ଧାର କରଜ କରି ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ମିଳୁନି ଆଶ୍ୱସ୍ତି। ଡାକ୍ତର କହୁଛନ୍ତି 10ରୁ 15 ବର୍ଷ ପର୍ଯ୍ୟନ୍ତ ଏହିପରି ଚିକିତ୍ସା ଓ ଔଷଧ ଖାଇବାକୁ ପଡ଼ିବ। ମାସିକ ଔଷଧ ପାଇଁ ଆଉ ସକ୍ଷମ ନୁହନ୍ତି ପିତାମାତା। ତେଣୁ ସରକାରଙ୍କ ସାହାଯ୍ୟ ପାଇଁ କାକୁତି ମିନତି ହୋଇଛନ୍ତି ପିତାମାତାଙ୍କ ସହ ଗ୍ରାମବାସୀ।
ସ୍ୱାଇଁ, ମୋ ଘର କୋତାଙ୍ଗ, କୋଣାର୍କ ଥାନା। ମୋ ପୁଅର କିଡ଼ନୀ ରୋଗ ଅଛି। ମୁଁ ପୁରୀ, ଭୁବନେଶ୍ୱର, କଟକ ସବୁଆଡ଼େ ଦେଖାଇ ସାରିଲିଣି ପୁଅକୁ। ଯାହା ପଇସା ପତ୍ର ପାଖରେ ଥିଲା ସବୁ ବି ଖର୍ଚ୍ଚ କରିସାରିଲି। ମୋ ପାଖରେ ଆଉ ସମର୍ଥ ନାହିଁ ପୁଅକୁ ଭଲ କରିବାକୁ ଖର୍ଚ୍ଚ କରି ନିଜ ହାତରୁ ପଇସା। ମୁଁ ଚାହୁଁଛି କିଛି ରିଲିଫ୍ ଫଣ୍ଡରୁ ହେଉ କି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଉ, ଯେକୌଣସି ସାହାଯ୍ୟ ମୋତେ ମିଳିଲେ ମୋ ଛୁଆଟାକୁ ମୁଁ ଭଲ କରିଦିଅନ୍ତି। ଆଉ ମୋ ଛୁଆର ରୋଗ ସକାଶେ ଡକ୍ଟରମାନେ କହୁଛନ୍ତି ଯେ 15-20 ବର୍ଷ ପରେ ଲାଗିବ ଏ ରୋଗ ଭଲ ହେବ। ପ୍ରତ୍ୟେକ ମାସରେ 20-25 ହଜାର ଟଙ୍କା ମୁଁ ଆରେଞ୍ଜ କରିପାରୁନି। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୋ ଛୁଆଟା ବଞ୍ଚିଯାଆନ୍ତା।
ଙ୍କ ପୁତ୍ର ବିଷୟରେ ମୁଁ କିଛିଟା ଆପଣମାନଙ୍କୁ କହୁଛି, କାରଣ ସେ ପରିବାରର ଜଣେ ଗୋଟିଏ ଏକମାତ୍ର ସନ୍ତାନ ଦୀର୍ଘ 8 ମାସ ଧରି କିଡ଼ନୀ ରୋଗରେ ସମ୍ପୃକ୍ତ ହୋଇ ପୁରୀ, ଭୁବନେଶ୍ୱର, କଟକ ମେଡ଼ିକାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଭଲ ହୋଇପାରୁନାହିଁ। ଏ ପରିବାରର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଅଟେ। ଚିକିତ୍ସା କରିବା ପାଇଁ ହେଲେ 10ରୁ 15 ହଜାର ମାସକୁ ଅର୍ଥ ଟଙ୍କା ଦରକାର। ଯଦି କୌଣସି ସମାଜସେବୀ, ଆମ କାକଟପୁରର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯଦି କୌଣସି ତାଙ୍କ ପାଣ୍ଠିରୁ ଅର୍ଥ ଅନୁଦାନ ବା ସାହାଯ୍ୟ କରନ୍ତି, ଏ ପରିବାରର ସନ୍ତାନ ଯେଉଁ ରୋଗରେ ପଡ଼ି ପୀଡ଼ିତ ହୋଇଥିବା ସନ୍ତାନର ଆରୋଗ୍ୟ କାମନା କରିବ ଏବଂ ଏ ପରିବାର ଶାନ୍ତିରେ ରହିବା ପାଇଁ ଆଗଭର ହୋଇଆସିବେ। ଏଣୁ ମାନ୍ୟବର ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେକୌଣସି ବଦାନ୍ୟ ଓଡ଼ିଶାର ବଦାନ୍ୟ ବ୍ୟକ୍ତି ବା ସମାଜସେବୀଙ୍କୁ ଅନୁରୋଧ କରାଯାଉଅଛି, ଏ ପରିବାରକୁ କୌଣସି ଆର୍ଥିକ ସାହାଯ୍ୟ ଦେଲେ ସେମାନେ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବେ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ମିଳିପାରିଲେ ଚିକିତ୍ସା ଓ ଔଷଧ କିଣିପାରିବେ ବୋଲି ଆଶା ରଖିଛନ୍ତି। ସ୍ୱାସ୍ଥ୍ୟ ବୀମା ଓ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଉଥିବା ଡେଙ୍ଗୁରା ପିଟୁଥିବା ରାଜ୍ୟ ସରକାର କେବେ ଶୁଭମ ପରି ନିରୀହ ଶିଶୁ ପାଇଁ ସହାୟତା ପ୍ରଦାନ କରିବେ, ତାହା ସମୟ ହିଁ କହିବ। କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।